ଆଜିକା ଆମର୍ ଘରେ ହେବା ମୁନଗା ତୁନ୍। କାଜି ତୁଇ ଲେସୁନ୍ ଉଚଲଉଥିଲୁ ଆରେ ଚନା ଖାଉଛୁ। ମୁଇଁ ଦେଇଦେମି ଏଥୁ ମୁନଗା ଆରୁ ଆଲୁ ଯେନ୍ ସିଝେଇ ରଖିଥିଲି ଏଇଟା। ମୁଇଁ କାଟିକରି ଆଣିଲି ଆଉ ମୋର୍ ମା ହେଦର ଖେଖନି ମାନକେ ଟିକେ ଟିକେ ଚତରେଇ ଦଉଛେ। ସମସ୍ତଙ୍କୁ ମୋର୍ ଜୁହାର, କେନ୍ତା ଅଛନ୍ ସମସ୍ତେ? ଆସ ଦେଖ ମୋର୍ ଆରୁ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକେ। ଇହାଦେ ମୁଇଁ ସବୁ କବାର୍ ବତା ଅଧିକାଂଶ ନିକେ ସରେଇ ସାରିଲୁନ ମୋର୍ ମା ସାଙ୍ଗେ। ମୋର୍ ବା ଏଠାନେ ଭାତ ଖାଉଛେ, ମୋର୍ ମା ଏଠାନେ ବସିଛେ, ଟିକେ ଅଥା ହେଇଗଲା ସେଥିର୍ ଲାଗି। ଆଉ ଆଜିକା ନିକେ ଦେଖ ଏଇଟା ପର୍ଚି ବି ଲିପା ଘଷା ଏଇଟା ସରିଗଲାନ। ଇହାଦେ ମୁଇଁ ଯିମି ଭାତ ରାନ୍ଧବା ଷ୍ଟାର୍ଟ କରମି। ବେଲେ ସକାଲୁ ସକାଲୁ ନେଇକା ଭାତ ରନ୍ଧା ଅଲରେଡ଼ି ସରି ସାରିଛେ। ବେଲେ ଇହା ଯେନ୍ ଖାଇବାରଟା ସରିଛେ, ସକାଲର ନାସ୍ତା ଧରିନିଅ ହେଟା ସରିଛେ। ଏହା ମୁଇଁ ଷ୍ଟାର୍ଟ କରମି ଫେର୍ ଥରେ ରନ୍ଧା ବଢ଼ା। ନାସ୍ତା କରିକିନା ମୋର୍ ମା ବୁଆ ନିକେ ଏଠାଙ୍କେ ଆଇସନ୍ ବାଞ୍ଜି ବୁଟା ତଲେ ଏଇଟା ବସିଛନ୍। ମୋର୍ ମା ନିକେ ଏଠାନେ ମୁନଗା ଏଇଟା କାଟୁଛେ। ଇ ମୁନଗା ବଜାରୁ ଅନା ହେଇଥିଲା। ତ ଆଜିକା ଆମର୍ ଘରେ ହେବା ମୁନଗା ତୁନ୍। ଯେତେବେଲେ ଯାକ ମୋର୍ ମା ହେଠାନେ ମୁନଗାକେ କାଟୁଛେ, ମୁଇଁ ଯାଉଛେଁ ଶାଗ୍ ସୁଗି ଧୁଇ ପକାମି। ବେଲେ ଆଜିକା ବି ଶାଗ୍ ହେବା, ଶାଗ୍ ଧୁଇମି ଆରୁ ଖଟା ଖୁଟି କରିକିନା ଥୁଇ ଦେଇଥିମି ଆଉ ମସଲା ଟିକେ ବି ବାଟି ପକେଇଥିମି। ମୁନଗା ମୋର୍ ମା କାଟି କରି ଆଉ ଆଲୁ ଧୁଇ ଧୁଆ କରି ଇଟା ସିଝା ହଉଛେ, ଢାପି ଦେମି। ଇଟା ସିଝିଗଲେ ଫାପେ ସିଝବା ଯେନ୍ତାକି ଉତରେଇ ଦେମି। କାଜି ତୁଇ ଲେସୁନ୍ ଉଚଲଉଥିଲୁ ଆରେ ଚନା ଖାଉଛୁ। ଦେ ଲେସୁନ୍ ଦେ। ଏଠାନେ ସେ ମୁନଗା ତୁନିଆ ଲଗାବାର୍ ଲାଗି ଏଇଟା ସୁରଷୋ, ଅଦା ଆଉ ଦୁଇଟା ମିର୍ଚା କଞ୍ଚାଟା ଆଉ ଲେସୁନ୍ ଇହାଦେ ଏଇଟାକେ ବାଟି ଆନମି।
ଔଷଧ ନି ଖାଇଲି।
କାଁ ବୋଇଲୁ?
ଔଷଧ ନି ଖାଇଲି, ଆଜି ପାସରି ଦେଇଛେ।
କାଁ ହେଲା ଏ ଉଷ ନି ଖାଇଲୁ?
ସୋର୍ ନାଇଁ।
ଭଲ୍ କଥା ଏ, ନି ଖା, ବୁଝିଲୁ। ଏଠାନେ ଚନା ଖାଉଛେ। ଏଠାନେ ବି ମସଲା ଏଇଟା ଇବାରି ଗଲା। ମସଲା ଏଇଟା ବାଟି ସାରିଲିନ, ମସଲା ଇହାଦେ ଉଡ଼େଇ ଦେମି ଆଉ ଗିନା ଗୁଟେରେ ରଖିଦେମି। ମୁନଗା ଏଠାନେ ଟିକେ କର ସିଝି ସାରିଲାନ, ତ ମୁଇଁ ଏଟାକେ ଉତରାମି ଇହାଦେ। ଏଟାକେ ଛାନି ଦେସି ଟିକେ। କେତେ ସିଝିଲାନ କରି ଟିକେ, ମାନେ 80% ଯାକ ସିଝି ଯାଇଛେ। ମୁନଗା ତୁନ୍ ରାନ୍ଧବାର୍ ନିକେ ସମକିରର୍ ଗୁଟେ ଅଲଗ୍ ଅଲଗ୍ ଷ୍ଟାଇଲ୍ ରହେସି। ଅଧା ଲୋକ୍ ସିଝେଇ କରି ରାନ୍ଧସନ୍ ଆର୍ ଅଧା ଲୋକ୍ ବିନା ସିଝେଇ କରି ରାନ୍ଧସନ୍, ଖାଲି ଭାଜି ଦେସନ୍। ଆମେ ନିକେ ସିଝେଇ କରି ରାନ୍ଧସୁଁ। ଏଠାନେ ମୁଇଁ ରିଫାଇନ୍ ତେଲ୍ ଦେଇଛେଁ, ବେଲେ ଯାହାକେ ଯେନ୍ତା ପସନ୍ଦ ଲାଗଲେ ସୁରଷୋ ତେଲେ ବି ରାନ୍ଧିକରି ଖାଏସନ୍। ଇଟା ମସଲା ଦେଇଦେମି ଆଉ ହଲ୍ଦି ଦେମି ଇହାଦେ। ଏଠାନେ ମୁଇଁ ନି ଗରମ ମସଲା ଆରୁ କାଣା କାଣା ଜିରା ଗୁଣ୍ଡ କିଛି ବି ନି ଦିଏ, ଖାଲି ଏଇଟା ଏଇନା ଭାଜି କରି ରାନ୍ଧମି। ମସଲାକେ ମୁଇଁ ବେଶୀ କରି ନେଇ ଭାଜା, ଏଇଟା ସୁରଷୋ ବେସାରେ ଯେତେ ଭାଜବ ସେତେ ପିତା କରବା। ତାହେଲେ ଏଠୁ ପାତଲଘଣ୍ଟା ଦେମି। ଇହାଦେ ସ୍ୱାଦ ହିସାବେ ନୁନ୍ ଦେମି ଆଉ ପାତଲଘଣ୍ଟା ସାଙ୍ଗେ ଏଇଟାକେ ଭାଜି ଦେମି। ବେଲେ ପାତଲଘଣ୍ଟା ଜଲ୍ଦି କରି ବିଲି ଯିବା। ନହେଲେ ନୁନ୍ ଦେଲା ପରେ ନି ପାତଲଘଣ୍ଟା ଜଲ୍ଦି କରି ବିଲସି କହେସନ୍। ଏଇଟା ପାତଲଘଣ୍ଟା ଏଇଟା ସିଝି ସାରିଲାନ। ବେଲେ ଏଇଟା ଆମର୍ ଦେଶୀ ପାତଲଘଣ୍ଟା ନେଇ ସେ, ସେଥିର୍ ଲାଗି ଏଇଟା ଟିକେ ଢେକରା ଢେକରା ହେଇକରି ରହେବା, ପୁରାପୁରି ନେଇ ବିଲେ। ଇହାଦେ ମୁଇଁ ଦେଇଦେମି ଏଥୁ ମୁନଗା ଆରୁ ଆଲୁ ଯେନ୍ ସିଝେଇକି ରଖିଥିଲି ଏଇଟା।
ଇହାଦେ ଦେଇଦେମି ପାଏନ୍। ବୋଇଲେ ମତେ ଯେତେ ଝୋଲ୍ ଦରକାର ଅଛେ, ସେତ୍କି ହିନ ପାଏନ୍ ଦେମି, ଆରୁ ଏତ୍କା ପାଏନ୍ ନି ଦିଆଇଥୁ। ଆଉ ଏଇଟା ଟିକେ ଡବକି ଯିବା ବେଲେ ଉତରେଇ ଦେମି। ହଁ ଦି, ମୋର୍ ବା ଇଠାନେ ଖାଉଛେ। ଇଠାନେ ଦେଖ, ମୁନଗା ତୁନ୍ ଆଉ ପଖାଲ୍ ଭାତ୍। ଅଜବ। ପଖାଲ୍ ଭାତ୍ ସାଙ୍ଗେ ଝୋଲ୍ ତୁନ୍। ବାକି ବଢ଼ିଆ ଲାଗୁଛେ। ମୋର୍ ମା। ଇହାଦେ ସନ୍ଧ୍ୟା ଟାଇମ୍ ହେଇସାରିଲାନ, ବେଲେ 4 ବଜଲାନ। ଆଉ ଇହା ଆମେ ଯାଉଛେଁ ନେ, ବଉଁଶ କାଟି ଯାଉଛେଁ। ବେଲେ ବାଡ଼ି ଚାରିଟା ଦରକାର ଅଛେ, ତ ଛୋଟ୍ ଛୋଟ୍ ବଉଁଶ ନେଇକେଁ ବାଛି କରି ବତିଲ୍ଲାଟା ମାନେ ଇହାଦେ କାଟ୍ମି। ଆମର୍ ଗଛେ ଆମ୍ ମାନେ କେନ କେନ୍ତା ଗୁଟେ ଗୁଟେ ଆସିଛେ। ଆର ବର୍ଷ ନିକେଁ ପୁରା କେଣା କେଣା ଆସିଥିଲା, ହେଲେ ଇ ବର୍ଷ ବହୁତ କମ୍ ଆସିଛେ। ଆଉ ଆମ୍ ଥୁ ନିକେଁ କାଇ ମାନେ ପୁରା ଘୁରି ବୁଲୁଛନ୍, ବେଲେ ସେ ଆମ୍ରେ ହିଁ ନ ଗୁଡ଼ା ବନେଇକରି ସେଠାନେ ଅଛନ୍। ମାଙ୍କଡ଼ ମାନଙ୍କର୍ ଠାନୁ ଯଦି ବଞ୍ଚେଇ ପାରମୁ ବେଲେ ତ ଖାଇ ପାରମୁ, ନାହେଁ ତ ଗୁଟେ ବି ଫଲ୍ ଚାଖି ନାଇଁ ପାରୁ। ଆଉ ଏଇଟା ନିକେଁ ପୁରା ବର୍ଷା ମାସ୍ ତକ୍ ପୁରା ରହେସି, ବେଲେ ଚାଢ଼ା ମାଢ଼ା ପାଚେନି, ବେଲେ ବହୁତ ମେହନତ କରବାର୍କେ ପଡ଼ବା ବୁଆ ରଖବାର୍କେ। ମତେ ଏନ୍ତା ବଡ଼୍ ବଡ଼୍ ବଉଁଶ ଦରକାର୍ ନି ସେ, ମତେ ଏନ୍ତା ଛୋଟ୍ ଛୋଟ୍ ବଉଁଶ ଦରକାର୍ ଅଛେ, ଏନ୍ତା ବାଡ଼ି ବାଗିରଟା ଛୋଟ୍ ଛୋଟ୍ଟା। ତ ଏନ୍ତା ଟାଇପ୍ର ମୁଇଁ କାଟ୍ମି ଇହାଦେ। ଇଠାନେ ନିକେଁ, ଇଠାନେ ଛୋଟ୍ ଛୋଟ୍ ବଉଁଶ ମିଲବାର୍ ବହୁତ ମୁସ୍କିଲ୍ ଏ, ବେଲେ ଇଟା ନିକେଁ ଖେକନି ଏ, ହେଲା। ଆଏ ଦେଖ, ଇଟା ଖେକନିଟେ ଏ, ବେଲେ କାଟବାର୍ ବି ଇଠାନେ କାଟି ବି ନାଇଁ ବନେ, ହେଲା। ଏଠାନେ କାଟି ନାଇଁ ବନେ ବେଲେ ଏଟାକେ ଧର୍ମି ଆରୁ ଘିଚି ଦେମି ବେଲେ ପଡ଼କି ଯିବା ନ, ଖେକନି ଆଏ କିନି ବେଲେ ଜଲ୍ଦି କରି ପଡ଼କି ଯିବା। ମତେ ବେଶୀ ମେହନତ କରବାର୍ କେ ନାଇଁ ପଡ଼ଲା, ଟିକେ ବାଗିର୍ ଏନ୍ତା ଘିଚି ଦେଲି ବେଲେ ନା ଜଲ୍ଦି କରି ପଲେଇ ଆସ୍ଲା। ବଉଁଶକେ କାଟବାର୍ କେ ନି ପଡ଼ଲା, କାଏଁଥିର୍ ଲାଗି ନା ଇଟା ଦେଖ, ଇଟା ଖେକନି ଏ, ବେଲେ ଟିକେ ଘିଚି ଦେଲି ବେଲେ ଇଟା ଖଲି ଗଲା। ଆଉ ଇଟା ନିକା ବହୁତ ବଡ଼୍ ଅଛେ, ମତେ ଲାଗୁଛେ ନିକା ଆଇଥୁ ହିନ ଦୁଇ ତିନିଟା ତ ହେଇ ହିନ ଯିବା ବାଡି। ଇ ବାଉଁଶର ଖେକନି ନିକେ ପୁରା ବହୁତ ଲମ୍ବା ଅଛେ, ପୁରା ବଉଁଶ ଯେନ୍ତା ତଲୁନୁ ହେସି ନିକେ ଯେତେ ବଡ଼୍, ପୁରା ସେତେ ବଡ଼୍ ଅଛେ, ପୁରା ବହୁତ ଲମ୍ବା ଅଛେ। ମୋର୍ ମା'କେ ପଚରାମି ଇଟା ହେବା କି ନାଇଁ ସେ, ହେବା କି ନାଇଁ ଯେ, ଆଉ ତାର୍ପରେ ନିକେ ଫେର୍ ଯଦି ନାଇଁ ବଲା ବେଲେ ଫେର୍ ଆରୁ ଗୁଟେ ଫେର୍ କାଟି ଆସ୍ମି। ତ ଫିଲହାଲ ଲାଗି ଗୁଟେ ଦେଖେଇଦେମି। ହେବା ଇଟା?
ଆର୍ ଗୁଟେ କା?
ଆଉ ଗୁଟେ, ଇ ଗୁଟେ ନି ହୁଏ ଭାଲ୍ ଯେ, ବାଡ଼ି କେଡ଼େ କେଡ଼େଟା ହେନ୍ତା ହି କରବୁ ଯେ।
ଆର୍ ଗୁଟେ କା ରେ?
ଦ। କେଡ଼େ ଲମ୍ବା ଅଛେ ନି ଦେଖବା।
ଚାରିଟା ଇଟା କାହିଁ ହେବା? ଛୁଆ ହେଇଯିବା।
ମୁଇଁ କାଟି କରି ଆନଲି, ଆଉ ମୋର୍ ମା ହେଦର ଖେକନି ମାନକେ ଟିକେ ଟିକେ ଚତରେଇ ଦଉଛେ। ବିଲ ନିକେ ଉପରକେ ଚଘି ଯାଏସି ଆରୁ ମିଅଁ ମିଅଁ କରୁଥିସି। କାଁ ତାହାକେ ଇଟା ମିଲସି ଯେ, ଆ ଇଆଡ଼େ ଆ, ଉତରାମି, ଆ ଇଆଡ଼େ ଆ। ଆ, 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 ସେ ଦିନର୍ ଭଲିକା ରଡ଼ବୁ ନାଇଁ ବୋଲୁଛି। ଆ, ପାସ୍କେ ଆ, ଉତରେଇ ଦେମି। ଆ, ଆ, ଆ। ନି ଆସୁ। ମିନ। ଆ, ଆ, ମୋର୍ ଗେହ୍ଲ, ପାସ୍କେ ଆ। ମିନ। ନି କିଛି ହଉ, ଆ, ଉତରେଇ ଦେମି ଆ। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛେ ହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଫେର୍ ମିଲମା ଆଉ ଗୋଟେ ଭିଡ଼ିଓରେ। Bye bye.